ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ପହଞ୍ଚିଛି ସମସ୍ତ ପ୍ରକାର ବ୍ୟବସ୍ଥା ଏବଂ ଆଉ କିଛି ସମୟ ପରେ ରଥ ପ୍ରସ୍ତୁତ ହୋଇ ରହିଛି। ଆଉ କିଛି ସମୟର ଅପେକ୍ଷା ରହିଛି, କାହିଁକିନା ପ୍ରଶାସନ ପକ୍ଷରୁ, ପୁରୀ ପ୍ରଶାସନ ପକ୍ଷରୁ 9:30 ସମୟ ରଖାଯାଇଥିଲା ରଥ ଟାଣିବା ପାଇଁ। ତେଣୁ ଯେହେତୁ ଗତକାଲିଠାରୁ 3 ଆଜି ସକାଳ 9ଟା 30 ମିନିଟ୍ ସମୟରେ ଶ୍ରଦ୍ଧାଳୁମାନେ ଟାଣିବାର ବ୍ୟବସ୍ଥା ରହିଥିଲା, କିନ୍ତୁ ଟିକେ ବିଳମ୍ବ ହୋଇଛି ଏବଂ ରଥ ଟଣା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆପଣ ଦେଖିବେ ବ୍ୟାରିକେଡ଼କୁ ହଟାଇ ଦିଆଯାଇଛି, ପୋଲିସ ପ୍ରଶାସନକୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଶ୍ରଦ୍ଧାଳୁମାନେ ରଥ ଆଗରେ ଭିଡ଼ ଜମାଇଛନ୍ତି। ବିଶେଷ କରି ଆମେ ଅଛୁ ଯେଉଁ ବଡ଼ଦାଣ୍ଡର ସିଂହଦ୍ୱାର ଆଗରେ, ବଡ଼ ଦେଉଳର ଆଗରେ ଅଛୁ, ଯିଏକି ସେଇ ରଥ ରହିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେଇ ମଣିମାଙ୍କ ରଥ ରହିଛି। ଆଉ ସେଇ ମଣିମାଙ୍କ ରଥ ଆଗରେ ଆପଣ ଦେଖିବେ ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁମାନେ ଚାତକ ପରି ଚାହିଁ ବସୁଛନ୍ତି, ମହାପ୍ରଭୁଙ୍କୁ ଟିକେ ମନ ଖୋଲି ଦେଖୁଛନ୍ତି, ମନର କଥା ଟିକେ କହୁଛନ୍ତି, ମହାପ୍ରଭୁଙ୍କର ସେ ସୁନ୍ଦର ଦିବ୍ୟ ରୂପକୁ ଦେଖୁଛନ୍ତି, ଦିବ୍ୟ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ସେ ସୁନ୍ଦର ଆଖିକୁ ଦେଖୁଛନ୍ତି, ସୁନ୍ଦର ଓଠକୁ ଦେଖୁଛନ୍ତି ଏବଂ ସୁନ୍ଦର ନନ୍ଦିଘୋଷ ରଥକୁ ଦେଖୁଛନ୍ତି। ଯେହେତୁ ମହାପ୍ରଭୁ ନନ୍ଦିଘୋଷ ରଥରେ ରଥାରୂଢ଼ ରହିଛନ୍ତି, ତେଣୁ ମହାପ୍ରଭୁଙ୍କୁ ଦର୍ଶନ କଲେ, ମହାପ୍ରଭୁ ରଥ ଉପରେ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଏଇ ଭାବନା ନେଇ, ଏଇ ଆଶା ନେଇ, ଏଇ ବିଶ୍ୱାସ ନେଇ ସମସ୍ତେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଛୁଟି ଆସିଛନ୍ତି। ଆପଣ ଦେଖିବେ ସମସ୍ତେ ଯେତେବେଳେ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛନ୍ତି, ଆପଣ ଦେଖିବେ ସମସ୍ତେ ହାତ ଟେକୁଛନ୍ତି ମହାପ୍ରଭୁଙ୍କ ପାଖରେ। ଭକ୍ତ ଶ୍ରଦ୍ଧାଳୁମାନେ ସମସ୍ତେ ନିଜକୁ ସମର୍ପଣ କରିଛନ୍ତି। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ସାରା ଅଞ୍ଚଳ। ମଣିମା ସମସ୍ତଙ୍କୁ ରକ୍ଷା କର ହେ ମଣିମା, ଏଇ ନାଦରେ ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ ଏବଂ ବଡ଼ଦାଣ୍ଡ ଲୋକାରଣ୍ୟ ହୋଇଛି। ଏବଂ ଆଜି ଯେହେତୁ ପବିତ୍ର ଦିନ ବି ରହିଛି, ଆଜି ହେଉଛି ସଂକ୍ରାନ୍ତି ରହିଛି ଏବଂ ଗଣେଶଙ୍କର ଚତୁର୍ଥୀ ରହିଛି, ତେଣୁ ଆଜି ପରା ଦିନରେ ସମସ୍ତେ ଏକାକାର ହେଇଛନ୍ତି, ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଏକାକାର ହେଇଛନ୍ତି ଏବଂ ଭକ୍ତ ଓ ଭଗବାନଙ୍କର ଆଜି ଗୋଟିଏ ସୁନ୍ଦର ମହାମିଳନ ରହିଛି।
ଆପଣଙ୍କୁ କ'ଣ କହିବେ ଜଣେ ସ୍ତ୍ରୀ?
ତେଣୁ ଏଇ ସୁଯୋଗକୁ କେହି ବି ହାତ ଛଡ଼ା କରୁନାହାନ୍ତି। ବର୍ଷା ମଝିରେ ମଝିରେ ଝିପ୍ ଝିପ୍ ବର୍ଷା ରହୁଛି, ସମସ୍ତଙ୍କୁ ଭିଗଉଛି, ଓଦା କରୁଛି ସତ, କିନ୍ତୁ ତାଙ୍କର ମନକୁ କେବେ ଓଦା କରିନି, ତାଙ୍କ ପାଦକୁ କେବେ ଥକିବାର ସୁଯୋଗ ଦେଇନି, କାହିଁକିନା ମହାପ୍ରଭୁଙ୍କ ପାଖରେ ସବୁ ଏକାକାର ହେଇଯାଇଛନ୍ତି। ଏବଂ ଦେଖିବେ ବର୍ତ୍ତମାନ ପୋଲିସ ପ୍ରଶାସନରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ, ଆପଣ ଦେଖିବେ ଜିଲ୍ଲାପାଳ ଏବଂ ମନ୍ଦିର କମିଟିର ଯିଏକି ମୁଖ୍ୟ ଅଛନ୍ତି ସିଏ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆମର ସିଧାସଳଖ ଚିତ୍ର ଦେଖୁଥିବେ ଏବଂ ପୋଲିସର ବରିଷ୍ଠ ଅଧିକାରୀମାନେ ଅଛନ୍ତି। ଯେହେତୁ ଗତକାଲି ଯେଉଁଭଳି ଭାବରେ ଦଳା ଚକଟାରେ ଯେଉଁ ଅଘଟଣ ଘଟିଛି, ସେଇ ଅଘଟଣ ଯେମିତି ପୁନରାବୃତ୍ତି ନ ହେବ ସେଥିନେଇ ମଧ୍ୟ ସମସ୍ତେ ସଜାଗ ଅଛନ୍ତି ଏବଂ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଯଦି ବା ସେଇ ଗତକାଲିର ଭିଡ଼ ନାହିଁ, କିନ୍ତୁ ଏଇ ଭିଡ଼ରେ ମଧ୍ୟ ଆପଣ ଦେଖିବେ ଯେ ଲୋକମାନେ ଯେମିତି, ଶ୍ରଦ୍ଧାଳୁମାନେ ଯେମିତି ଶାନ୍ତି ଶୃଙ୍ଖଳା ସହିତ ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେ ସୌଭାଗ୍ୟ ଅର୍ଜନ କରିବେ, ସେଥିନେଇ ସମସ୍ତେ ଚାତକ ପରି ଚାହିଁ ବସିଛନ୍ତି। ଆପଣ ଦେଖିବେ ବଡ଼ଦାଣ୍ଡରେ ଯଦି ଆମେ କହିପାରିବା ତାହେଲେ ତିନି ରଥ ଛିଡ଼ା ହେଇଛନ୍ତି। ବଡ଼ଦାଣ୍ଡର ଯେଉଁ ମାର୍କେଟ ଛକ ରହିଛି, ମାର୍କେଟ ଛକରେ ବଡ଼ ମହାପ୍ରଭୁ ବଡ଼ ଠାକୁର ବଳଦେବଙ୍କର ରଥ ରହିଛି ଏବଂ ଅଟକି ରହିଥିବା ବେଳେ ମରିଚିକୋଟା ଯେଉଁ ଛକ ରହିଛି ସେଠାରେ ମା ଏବଂ ପ୍ରଭୁ ଜଗନ୍ନାଥଙ୍କର ମଣିମାଙ୍କ ରଥ ଯେଉଁ ବଡ଼ ସିଂହଦ୍ୱାର ଏବଂ ଯେଉଁ ବଡ଼ ଦେଉଳ ଅଛି, ସେଇ ଦେଉଳ ଆଗରେ ଅଟକି ରହିଛି। ଆଉ କିଛି ସମୟର ଅପେକ୍ଷା ରହିଛି ଏବଂ ଦେଖିବେ ଘଣ୍ଟ ମୃଦୁଙ୍ଗ ହରିବୋଲ ଧ୍ୱନି ଏବଂ ଭଗବାନଙ୍କ ନାମରେ ପ୍ରକମ୍ପିତ ହେଉଛି ସାରା ଅଞ୍ଚଳ। ଆପଣ ଦେଖିବେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି, ଆନନ୍ଦମୟ ପରିବେଶ ସୃଷ୍ଟି, କାହିଁକିନା ମନ୍ଦିରରୁ ବାହାରକୁ ଆସିଛନ୍ତି ବଡ଼ ଠାକୁର, ମନ୍ଦିରରୁ ବାହାରକୁ ଆସିଛନ୍ତି ବଡ଼ ଠାକୁର ଏବଂ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି।
ନିହାତି ଭାବରେ ଦେବହରି, ଯାହା ଆପଣ କହୁଥିଲେ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ, କିନ୍ତୁ ବିଶ୍ୱ ନିୟନ୍ତାଙ୍କ ଇଚ୍ଛା ଆଗରେ କିଛି ବି ଚାଲେ ନା।
ଏବଂ ବିଶ୍ୱାସ ରହିଛି ଏଇ ଦିବ୍ୟ ଦର୍ଶନ କଲେ ନିହାତି ଭାବରେ ସେମାନଙ୍କର ପୁଣ୍ୟ ମିଳେ, ସେମାନେ ପୁଣ୍ୟ ଅର୍ଜନ କରିଥାନ୍ତି।